ପିଲାମାନେ, ଆଜି ଆମେ ମ୍ୟାଥ୍ ବିଷୟରେ କିଛି ପଢ଼ିବା। ତୁମମାନଙ୍କର ସହଜ ସରଳ ମ୍ୟାଥ୍ ପାଇଁ ମୁଁ ଗୋଟେ ଚ୍ୟାନେଲ୍ ଖୋଲିଛି, ଯେଉଁଟା ନାଁ ହେଲା କ୍ରିଷ୍ଣା ଏଜୁକେସନ୍। ସେଇଥିରେ ଆମେ ମ୍ୟାଥ୍ ବିଷୟରେ ପଢ଼ିବା। ଯେଉଁ ପିଲାମାନଙ୍କୁ ଲାଗୁଛି ମ୍ୟାଥ୍ ବହୁତ କଷ୍ଟ, କେମିତି ସହଜ ସରଳରେ ମ୍ୟାଥ୍କୁ ଆମେ ବୁଝିପାରିବା, ସବୁର କନସେପ୍ଟ ମୁଁ କ୍ଲିଅର୍ କରିବି। ଯଦି ତୁମେମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ ମଧ୍ୟ କରିବେ। ଚାଲନ୍ତୁ, ଫାଷ୍ଟ ଦିନରେ ଆଜି ମ୍ୟାଥ୍ ପଢ଼ିଲା ବେଳେ ଆମେ ଆଜି ଜାଣିବା ମ୍ୟାଥରେ କ'ଣ କ'ଣ ଅଛି। ମ୍ୟାଥର ଦୁଇଟା ପାର୍ଟ ପିଲାମାନେ ମନେ ରଖ। ଗୋଟିଏ ହେଲା ଆଲଜେବ୍ରା ପାର୍ଟ, ଆଉ ଗୋଟେ ହେଲା ଜୋମେଟ୍ରି ପାର୍ଟ। ଆଲଜେବ୍ରା ପାର୍ଟ କହିଲେ କ'ଣ ଓଡ଼ିଆରେ ନା ଯେଉଁଟାକୁ ଆମେ କହୁଛୁ ବୀଜଗଣିତିକ ବିଭାଗ। ଜୋମେଟ୍ରିକ୍ ପାର୍ଟ କହିଲେ ଯେଉଁଟା ହେଲା ଜ୍ୟାମିତିକ ପାର୍ଟ ବା ଜ୍ୟାମିତିକ ବିଭାଗ। ତାହେଲେ ଫାଷ୍ଟ ଆମେ ଆଲଜେବ୍ରା ବିଷୟରେ ଆଲୋଚନା କରିବା। ଆଲଜେବ୍ରା ବିଷୟରେ ଆଲୋଚନା କରିବା ଭିତରେ ମୁଁ ତୁମକୁ ଆଜି ପ୍ରଥମ ଦିନରୁ କିଛି ଫର୍ମୁଲାର କନସେପ୍ଟ ବିଷୟରେ କ୍ଲିଅର କରିବି। ତାପରେ ଆମେ ଆସ୍ତେ ଆସ୍ତେ ନାଇନ୍ଥ ଟେନ୍ଥର ବୁକ୍କୁ ଆମେ ଆସ୍ତେ ଆସ୍ତେ କ'ଣ କରିବା ନା ସଲ୍ଭ କରି ଦେଖିବା। ତାହେଲେ ଆଜି ଯେଉଁ କନସେପ୍ଟ ବିଷୟରେ ମୁଁ କହିବାକୁ ଯାଉଛି, ସେଟାକୁ ଆମେ ଫର୍ମୁଲା ରୂପରେ ବି ନେଇପାରିବା, ଆଲଜେବ୍ରିକ୍ ଫର୍ମୁଲା। ତାହେଲେ ଆଲଜେବ୍ରିକ୍ ଫର୍ମୁଲା ଭିତରେ କ'ଣ ରହୁଛି ନା କିଛି ପିଲାମାନଙ୍କ ଡାଉଟ୍ ଥାଏ ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍। କେଉଁ ଜାଗାରେ ପିଲାମାନେ ଆଡ଼ିସନ୍ ଜାଣିପାରନ୍ତିନି। ଆଲଜେବ୍ରାକୁ ଯେତେବେଳେ ଆମେ ସଲ୍ଭ କରୁଛୁ, ଆଡ଼ିସନ୍ ଜାଣିପାରୁନୁ, ସବଟ୍ରାକ୍ସନ୍ ଜାଣିପାରୁନୁ, ମଲ୍ଟିପ୍ଲିକେସନ୍ ଜାଣିପାରୁନୁ, ଡିଭିଜନ୍ ଜାଣିପାରୁନୁ। ତାହେଲେ ଆମେ ଆଜି ଜାଣିବା ତୁମମାନଙ୍କର ଡାଉଟ୍ ଥିବା ଆଡ଼ିସନ୍। ଆଡ଼ିସନ୍ ବିଷୟରେ ଜାଣିବା। ଫାଷ୍ଟ ଆଡ଼ିସନ୍ କ'ଣ ଆଗେ ଦେଖିବା। ଆମେ ଏଇଠି ଲେଖିଲେ ଆଡ଼ିସନ୍। ଆଡ଼ିସନ୍କୁ ଆମେ ଓଡ଼ିଆରେ କ'ଣ କହୁଛେ ପିଲାମାନେ? ଯେଉଁଟାକୁ ମିଶାଣ ବୋଲି ଆମେ କହୁଛେ, ସେଇଟା ହେଲା ଆଡ଼ିସନ୍। ଆଡ଼ିସନ୍ କଲାବେଳେ ଆମକୁ ଛୋଟବେଳୁ ଆଡ଼ିସନ୍ କଲାବେଳେ ଆମକୁ କୁହାଯାଇଛି, ଯଦି ଆମେ 2 ପ୍ଲସ୍ 4 ଲେଖିବା ତ 6 ହେଇଯିବ। ଏଠି ଆମକୁ କିଛି ସିମ୍ବଲ ବିଷୟରେ କୁହାଯାଏ ନା, କିନ୍ତୁ ଯେହେତୁ ଆମେ ଆଲଜେବ୍ରା ବିଷୟରେ ବଡ଼ ହେଲେ ପଢ଼ୁଛୁ, ସିମ୍ବଲ ଉପରେ ଡାଉଟ୍ରେ ଆସୁଛି, ସେଇ ଜାଗାରେ ଆମକୁ କିଛି ସିମ୍ବଲ ଦିଆଯାଉଛି, ଯେଉଁମାନେ ସାର୍ମାନଙ୍କୁ ଦେଉଛନ୍ତି, ବହିରେ ପ୍ରୋବ୍ଲେମ୍ ଆସୁଛି ଯେ ସିମ୍ବଲ ଅନୁସାରେ। ତାହେଲେ ଛୋଟବେଳୁ ତୁମେ ପିଲାମାନେ ସିମ୍ବଲ ବିଷୟରେ ପଢ଼ିଛ, କିନ୍ତୁ ସେ ବିଷୟରେ ଜାଣିନା। ଯେହେତୁ ଏଇଠି ଦେଖ ପିଲାମାନେ, କେଉଁ ସିମ୍ବଲ ଅଛି? ଯଦି 2 ଅଛି, 2 ପାଖରେ କୌଣସି ସିମ୍ବଲ ନାହିଁ। ତା ମାନେ ଏଇଠି 2 ପାଖରେ ଗୋଟେ ପ୍ଲସ୍ ସିମ୍ବଲ ଲୁଚିକିରି ଅଛି, ଯେଉଁଟାକୁ ଆମେ କହୁଛୁ ଧନାତ୍ମକ ରାଶି। 2 ହେଉଛି ଏଠି ଗୋଟେ ଧନାତ୍ମକ ରାଶି। 2ଟା କାହା ସହିତ ଆଡ଼୍ ହେଇଛି ନା 4 ସହିତ। ତାହେଲେ 4 ବି ଏଠି ଗୋଟେ ପଜିଟିଭ୍ ନମ୍ବର, ଯେଉଁଟା କହୁଛୁ ଧନାତ୍ମକ ରାଶି। ତାହେଲେ ଏଇଠି ଗୋଟେ ମଝିରେ ଯେଉଁ ପ୍ଲସ୍ ଚିହ୍ନ ଦିଆଯାଇଛି, ଆର କାମ ହେଲା ଏଇପଟ ନମ୍ବର, ଲେଫ୍ଟ ସାଇଡ଼୍ର ନମ୍ବର ଆଉ ରାଇଟ୍ ସାଇଡ଼୍ରେ ଥିବା ଯେଉଁ ନମ୍ବର, ରାଇଟ୍ ସାଇଡ଼୍ରେ ଯେଉଁ 4 ଅଛି, ତାର ସିମ୍ବଲ ହେଲା 4। ଇଏ ଦୁଇଟାକୁ ସେ ଆଡ଼ିସନ୍ କରୁଛି। ପିଲାମାନେ ଦେଖ, ଯେତେବେଳେ ଆଡ଼ିସନ୍ ହେଲା ପରେ ଆମ ଆନ୍ସର କେଉଁଥିରେ ଆସିଲା ନା 6। ଏଇ ଯେଉଁ 6 ଆସିଲା, ଏଇ 6ଟା କେଉଁଥିରେ ଆସିଲା ପିଲାମାନେ? ପ୍ଲସ୍ରେ ଆସିଲା। ଏଇଟା ହେଇଗଲା ଆମର ସିମ୍ବଲିକାଲି, ଯେଉଁଟାକୁ ଆମେ କହୁଛୁ ଫର୍ମୁଲା ଅନୁସାରେ ଆମେ ମୁଖସ୍ଥ କରିବାକୁ ପଡ଼ୁଛି, ମନେ ରଖିବାକୁ ପଡ଼ୁଛି ଯେ ପ୍ଲସ୍ରେ ପିଲାମାନେ ପ୍ଲସ୍କୁ ଆଡ଼୍ କଲେ ପ୍ଲସ୍ ହେବ। ପ୍ଲସ୍ କ'ଣ ହେବ ନା ଆନ୍ସର୍ ଯେଉଁଟା ଆସିବ ସେଇଟା ପ୍ଲସ୍ରେ ବା ପଜିଟିଭରେ ଆସିବ। ତାହେଲେ ପିଲାମାନେ ମନେ ରଖ, ଯେତେବେଳେ ଆମେ ଗୋଟେ ପ୍ଲସ୍ରେ ଗୋଟେ ପ୍ଲସ୍ ନମ୍ବରରେ ଗୋଟେ ପ୍ଲସ୍ ନମ୍ବରକୁ ଆଡ଼ିସନ୍ କରିବା, ସେତେବେଳେ ଆମକୁ ଗୋଟେ ଆନ୍ସର୍ ଯେଉଁ ମିଳିବ, ପ୍ଲସ୍ ନମ୍ବର ହିଁ ମିଳିବ। ମୁଖସ୍ଥ କରିବାର କିଛି ଆବଶ୍ୟକ ନାହିଁ ଯେ ଆମେ କହୁଛୁ ପ୍ଲସ୍, ପ୍ଲସ୍ରେ ଗୋଟେ ପ୍ଲସ୍ରେ ପ୍ଲସ୍କୁ ଆମେ କହିଲେ ପ୍ଲସ୍ ପ୍ଲସ୍ ପ୍ଲସ୍। ପିଲାମାନେ ଡାଉଟ୍ରେ ଯାଉଛନ୍ତି, କେତେବେଳେ ସାର୍ କହୁଛନ୍ତି ପ୍ଲସ୍କୁ ମଲ୍ଟିପ୍ଲାଏ କଲେ ପ୍ଲସ୍ ହେଉଛି, କେତେବେଳେ ସାର୍ କହୁଛନ୍ତି ପ୍ଲସ୍କୁ ଆଡ଼ିସନ୍ କଲେ ପ୍ଲସ୍ ହେଉଛନ୍ତି। ତାହେଲେ ପ୍ଲସ୍କୁ କେମିତି ଆମେ ଆଡ଼ିସନ୍ କଲେ ପ୍ଲସ୍ ହେଉଛି, ଯାହାର ଏକ୍ଜାମ୍ପଲ୍ ତୁମେ ଛୋଟବେଳୁ ତୁମେ ପଢ଼ିକି ଆସିଛ, 2ରେ 4 ମିଶିଲେ 6। ତାହେଲେ 2 ହେଉଛି ଏଠି ଗୋଟେ ପଜିଟିଭ୍ ନମ୍ବର ବା ଧନାତ୍ମକ ସଂଖ୍ୟା, 4 ବି ମଧ୍ୟ ଗୋଟିଏ ଧନାତ୍ମକ ସଂଖ୍ୟା 4, ଯାହାର ଆନ୍ସର୍ ହେଲା 6। ଇଏ ବି ଗୋଟେ ଆସିଲା ଧନାତ୍ମକ ସଂଖ୍ୟା। ଏଇଠୁ ଆମର ଆଡ଼ିସନ୍ର ଫାଷ୍ଟ ରୁଲ୍ ପଳେଇ ଆସିଲା, ରୁଲ୍ ନମ୍ବର 1। ପ୍ଲସ୍ରେ ଯଦି ଗୋଟିଏ ପ୍ଲସ୍ ନମ୍ବରକୁ ବା ଗୋଟିଏ ଧନାତ୍ମକ ନମ୍ବରରେ ଗୋଟିଏ ଧନାତ୍ମକ ନମ୍ବରକୁ ଆମେ ଆଡ଼ିସନ୍ କରିବା ବା ମିଶେଇବା, ତାହେଲେ ଆମକୁ ଆନ୍ସର୍ ମିଳିବ ଯେଉଁଟା, ସେଟା ଗୋଟେ ଧନାତ୍ମକ ନମ୍ବର ହିଁ ମିଳିବ। ସିମ୍ବଲରେ କିଛି ନାହିଁ ଏଠି। ତାହେଲେ ଏଇଟା ହେଲା ଫାଷ୍ଟ ରୁଲ୍ ପିଲାମାନେ ମନେ ରଖିବା ଆଡ଼ିସନ୍ରେ, ଯେ କ'ଣ ନା ଗୋଟିଏ ପ୍ଲସ୍ ନମ୍ବରରେ ଯଦି ଆମେ ଗୋଟେ ପ୍ଲସ୍ ନମ୍ବରକୁ ଆଡ଼୍ କରୁଛେ, ପିଲାମାନେ ମନେ ରଖ, ଆଡ଼୍ କରୁଛେ ଗୋଟେ ପଜିଟିଭ୍ ନମ୍ବରରେ ଗୋଟେ ପଜିଟିଭ୍ ନମ୍ବରକୁ ଆମେ ଆଡ଼୍ କରୁଛେ, ଆମକୁ ଆନ୍ସର ଯାହା ବି ଆସୁ, 2, 4, 6, 8, 10, ହଜାର, ଲକ୍ଷ, ଯାହା ବି ଆସୁ, ସେଇଟା ପ୍ଲସ୍ରେ ହିଁ ଆସିବ, କେବେ ମାଇନସ୍ରେ ଆସିବନି। ଏଇଟା ହେଇଗଲା ଫାଷ୍ଟ ରୁଲ୍। ଏବେ ପିଲାମାନେ ଯିବା ସେକେଣ୍ଡ ରୁଲ୍କୁ।
ସେକେଣ୍ଡ ରୁଲ୍ ତୁମକୁ ଆଡ଼ିସନ୍ର କ'ଣ କୁହାଯାଏ ପିଲା ନା ମାଇନସ୍ରେ ମାଇନସ୍କୁ ମିଶାଇଲେ ମାଇନସ୍ ଆସିବ। ସେଇଟାକୁ ବି ଦେଖିବା ପିଲାମାନେ। ଦେଖ, ମୋ କତିରେ -2 ଥିଲା। -2 ମାନେ କ'ଣ ନା ଗୋଟିଏ ନେଗେଟିଭ୍ ନମ୍ବର ବା ଋଣାତ୍ମକ ସଂଖ୍ୟା। ସପୋଜ ମାଇନସ୍ଟା ଆମେ କେଉଁଠୁ ଲଗାଉଛେ ପିଲାମାନେ? ସମସ୍ତେ ଜାଣିଥିବ, ମାଇନସ୍ ମାନେ ଆମେ ଋଣ କରିବା, ଜଣଙ୍କ କତିରୁ ପଇସା ଆଣିବା। ତମେ ପିଲାମାନେ ଜଣଙ୍କ କତିରୁ 2 ଟଙ୍କା, ତମ ସାଙ୍ଗ ପାଖରୁ 2 ଟଙ୍କାକୁ ଆଜି ଆଣିଛ, ଠିକ୍ ଅଛି। ଯେଉଁ 2 ଟଙ୍କା ତମେ ସାଙ୍ଗ କତିରୁ ଆଣିଛ, ସେଇ ସାଙ୍ଗ କତିରୁ ତା ପରଦିନ ଗଲ, 4 ଟଙ୍କା ଆଣିଲ। ପିଲାମାନେ, ସେ ସାଙ୍ଗ କତିରୁ ତମେ କେତେ ଟଙ୍କା ଆଣିଲ ନା 4 ଟଙ୍କା, 2 ଟଙ୍କା ଆଣିଥିଲ, ପୁଣି 4 ଟଙ୍କା ଆଣିଲ, ମାନେ ତମେ 6 ଟଙ୍କା ଆଣିଲ। ଯେଉଁ 6 ଟଙ୍କାକୁ ତୁମେ ଦେବାକୁ ପଡ଼ିବ ବା ତୁମେ ତା କତିରୁ ଋଣ କରିଛ ବା ନେଗେଟିଭରେ ତୁମେମାନେ ଅଛ, ସେଇଟା ହେଇଗଲା ମାଇନସ୍। ତାହେଲେ ପିଲାମାନେ ଦେଖ, କେତେ ଇଜିରେ ହେଇଗଲା। ଏଇଠି ଗୋଟେ ପ୍ଲସ୍ ମାଇନସ୍ ନମ୍ବର ଥିଲା, ଯେଉଁଟାକି ଆଉ ଗୋଟିଏ ମାଇନସ୍ ନମ୍ବର ଆସିଲା। ଦୁଇଟା ମାଇନସ୍ ନମ୍ବରକୁ ଯେତେବେଳେ ଆମେ ମିଶେଇ ଦେଲେ, ମିଶେଇ ଦେଲେ ମାନେ ଆଡ଼ିସନ୍ କରିଦେଲେ, ସେତେବେଳେ ଯେଉଁ ନମ୍ବରଟା ଆସିଲା ସେଇଟା ମଧ୍ୟ ମାଇନସ୍ରେ ଆସିଲା। ଏଥିରେ କିଛି କନଫ୍ୟୁଜ୍ ନାହିଁ। ଯେତେବେଳେ ଆମେ ଗୋଟେ ସାଙ୍ଗ କତିରୁ କିଛି ପଇସା ଆଣୁଛେ, ପୁଣି ତା ପରଦିନ ଯାଇ ତା କତିରୁ ଆଉ କିଛି ପଇସା ଆଣୁଛେ, ସେ ପଇସା ସବୁ ଲାଷ୍ଟକୁ ମିଶେଇକିରି ଆମକୁ ତାକୁ ଦେବାକୁ ପଡ଼ିବ। ମାନେ ଆମେ ସେତିକି ଟଙ୍କା ତା ପାଖରୁ ଆଣିଛେ, ତାକୁ ପରବର୍ତ୍ତୀ ସମୟରେ ଆମକୁ ଦେବାକୁ ହେବ। ତାହେଲେ ସେଥିପାଇଁ ଆମକୁ ଗୋଟେ ସେକେଣ୍ଡ ରୁଲ୍ କୁହାଯାଏ ଆଡ଼ିସନ୍ର। ପିଲାମାନେ, କ'ଣ କୁହାଯାଏ ନା ମାଇନସ୍କୁ ଯଦି ଗୋଟିଏ ମାଇନସ୍ରେ ଆମେ ଆଡ଼୍ କରିବା, ଆନ୍ସର୍ ଆସିବ ମାଇନସ୍। ତାମାନେ କ'ଣ ହେଲା? ଯଦି ଗୋଟେ ନେଗେଟିଭ୍ ନମ୍ବରକୁ ଆମେ ଗୋଟିଏ ନେଗେଟିଭ୍ ନମ୍ବରରେ ଆଡ଼ିସନ୍ କରିବା, ତାହେଲେ ଆମକୁ ଆନ୍ସର୍ ଯେଉଁଟା ମିଳିବ ଗୋଟିଏ ନେଗେଟିଭ୍ ନମ୍ବର, ଯେଉଁଟାକି ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଇ ବୁଝେଇଲି ଯେ -2କୁ ଯଦି -4 ସାଙ୍ଗରେ ଆମେ ଆଡ଼ିସନ୍ କରୁଛେ, ଆନ୍ସର୍ ହେଉଛି -6। ତାମାନେ ଆମେ 2 ଟଙ୍କା ଆଣିଥିଲେ, ପୁଣି 4 ଟଙ୍କା ଆଣିଲେ, ଦୁଇଟାକୁ ମିଶାଇ ଦେଇକିରି 6 ଟଙ୍କା ଆମେ ଜଣଙ୍କ ସାଙ୍ଗ କତିରୁ ଆଣିଛେ, ତାମାନେ ତାକୁ ପରବର୍ତ୍ତୀ ସମୟରେ ଦେବା। ଏଇଟା ହେଇଗଲା ସେକେଣ୍ଡ ରୁଲ୍। ନେଗେଟିଭରେ ଯେତେବେଳେ ଗୋଟିଏ ନେଗେଟିଭ୍ ନମ୍ବର ମିଶେ, ଆଡ଼ିସନ୍ ହୁଏ, ସେତେବେଳେ ଆନ୍ସର୍ ଯେଉଁଟା ଆସିବ ସେଇଟା ନେଗେଟିଭ୍ ନମ୍ବରରେ ହିଁ ଆସିବ। ଏବେ ଯିବା ଥାର୍ଡ଼ ରୁଲ୍କୁ। ଥାର୍ଡ଼ ରୁଲ୍ ପିଲାମାନେ କ'ଣ ଅଛି ଆଡ଼ିସନ୍ ଦେଖିବା। ଥାର୍ଡ଼ ରୁଲ୍ କ'ଣ କହୁଛି ନା ଗୋଟିଏ ପ୍ଲସ୍ରେ ଯଦି ଗୋଟେ ପ୍ଲସ୍ ନମ୍ବରରେ ଆମେ ଗୋଟେ ମାଇନସ୍ ନମ୍ବରକୁ ମିଶାଉଛେ ବା ଆଡ଼ିସନ୍ କରୁଛେ, ତାହେଲେ ଆନ୍ସର୍ କେଉଁଥିରେ ଆସିବ? ଏଇ ଜାଗାରେ ପିଲା ଟିକେ କନଫ୍ୟୁଜ୍ ଥାଏ, ଭଲସେ ବୁଝ। ଯଦି ଗୋଟିଏ ପ୍ଲସ୍ ନମ୍ବରରେ ଗୋଟିଏ ମାଇନସ୍ ନମ୍ବରକୁ ଆମେ ଆଡ଼ିସନ୍ କରୁଛେ, ତାହେଲେ ଆନ୍ସର୍ କ'ଣ ଆସିବ? ପ୍ଲସ୍ ଆସିବ ନା ମାଇନସ୍ ଆସିବ? ତାହେଲେ ଏଇ ଜାଗାରେ ପିଲାମାନେ ତମେ ଦୁଇଟା କଣ୍ଡିସନ୍ ହେଇପାରିବ। ପ୍ଲସ୍ରେ ମାଇନସ୍ ମିଶାଇଲେ କ'ଣ ହେବ? ତାହେଲେ ପ୍ଲସ୍ରେ ମାଇନସ୍ ମିଶାଇଲେ କ'ଣ ହେବ, ଆମେ କେମିତି ଜାଣିବା ନା କଣ୍ଡିସନ୍ ୱାନ୍ କ'ଣ ଏଇଠି ନା ଫାର୍ଷ୍ଟ କଣ୍ଡିସନ୍ ଆମେ ନେବା, ଯଦି ଏଇ ଯେଉଁ ପ୍ଲସ୍ ନମ୍ବରଟା ବଡ଼ ଥାଏ, ଗ୍ରେଟର ଥାଏ ମାଇନସ୍ ନମ୍ବର ଠାରୁ। ଏକ୍ଜାମ୍ପଲ୍ କ'ଣ ନା ପ୍ଲସ୍ ଜାଗାରେ ମନେକର ସପୋଜ 4 ଅଛି, ମାଇନସ୍ ଜାଗାରେ ସପୋଜ 2 ଅଛି, ତାହେଲେ ଗ୍ରେଟର କିଏ ହେଇଗଲା ପିଲା? 4ଟା ହେଇଗଲା ଗ୍ରେଟର ନମ୍ବର। ତାହେଲେ ଏଇ ଯେଉଁ 4ଟା ହେଇଗଲା ଗ୍ରେଟର ନମ୍ବର, ଏଠି ନେଗେଟିଭ୍ ନମ୍ବର ହେଲା ମାଇନସ୍ ଯେଉଁ 2ଟା, ତାହେଲେ ଆଙ୍କ ଭିତରେ ଆଡ଼ିସନ୍ କଲେ ଏଠି କ'ଣ ଆସିବ ନା ଯେହେତୁ ଏଟା ହେଉଛି ଗୋଟିଏ ପଜିଟିଭ୍ ନମ୍ବର 4, 2ଟା ହେଉଛି ଗୋଟେ ନେଗେଟିଭ୍ ନମ୍ବର, 4 ଅଛି କ'ଣ ଗ୍ରେଟର ନମ୍ବର, 2ଟା ଅଛି ସ୍ମଲର ନମ୍ବର। ତାହେଲେ ଯେତେବେଳେ ଗ୍ରେଟର ନମ୍ବରଟା ପଜିଟିଭରେ ଆସିବ, ଆନ୍ସର ବି ଗ୍ରେଟର ଆସିବ ବା ପଜିଟିଭ୍ ନମ୍ବର ଅନୁସାରେ ଆସିବ। ଗ୍ରେଟର ନମ୍ବର ଯାହା, ଆନ୍ସର ସେଇଥିରେ ଆସିବ। ସେକେଣ୍ଡ କଣ୍ଡିସନ୍ ପିଲାମାନେ କ'ଣ ନା ଯେତେବେଳେ ଆମେ ଗୋଟେ ନେଗେଟିଭ୍ ନମ୍ବରକୁ ବଡ଼ ନେଇଯାଉଛେ, ମନେକର 4 ଗୋଟେ ନମ୍ବର ଅଛି ଯେଉଁଟା ନେଗେଟିଭ୍ରେ ଅଛି, 4ଟା ହେଉଛି ଗୋଟେ ବଡ଼ ନମ୍ବର, ନେଗେଟିଭ୍ରେ ଅଛି। ଗୋଟେ ନମ୍ବର 3 ଅଛି ଯେଉଁଟାକି ପଜିଟିଭ୍ରେ ଅଛି। ତାହେଲେ ଏଠି ବଡ଼ ନମ୍ବର କିଏ, 4 ଅର୍ 3? 4ଟା ହେଲା ବଡ଼ ନମ୍ବର। ଯେହେତୁ 4ଟା ହେଲା ବଡ଼ ନମ୍ବର, ତାହେଲେ 4 ପାଖରେ ସିମ୍ବଲ କ'ଣ ଅଛି ଫାଷ୍ଟ ଦେଖିବାକୁ ପଡ଼ିବ। 4 ପାଖରେ ସିମ୍ବଲ ଅଛି କ'ଣ ନା ମାଇନସ୍ର ସିମ୍ବଲ ଅଛି, ବା ବଡ଼ ନମ୍ବରଟା ହେଲା ଗୋଟିଏ ମାଇନସ୍ ନମ୍ବର। ଯେହେତୁ ବଡ଼ ନମ୍ବର ଗୋଟିଏ ମାଇନସ୍ ନମ୍ବରରେ ଆସୁଛି, ପ୍ଲସ୍ ନମ୍ବର ଯେଉଁଟା ଆସୁଛି ସ୍ମଲରରେ ଆସୁଛି, ସେଇ ଜାଗାରେ ଆମର ଆନ୍ସର ଆସିବ ମାଇନସ୍। ଏଠି କାହା ଉପରେ ଡିପେଣ୍ଡ କଲା ନା ନମ୍ବର ଉପରେ ଡିପେଣ୍ଡ କଲା। ଏଠି ଜିନିଷଟା ନମ୍ବର ଉପରେ ଡିପେଣ୍ଡ କଲା ଯେ ସିମ୍ବଲ ଆନ୍ସରରେ କ'ଣ ଆସିବ, ପ୍ଲସ୍ ଆସିବ ଅର୍ ମାଇନସ୍ ଆସିବ। ଏଇଟା ଡିପେଣ୍ଡ କଲା କାହା ଉପରେ? ନମ୍ବର ଉପରେ। ଗ୍ରେଟର ନମ୍ବରର ସିମ୍ବଲ ଯାହା ଥାଏ ପିଲାମାନେ, ଆଡ଼ିସନ୍ କଲାବେଳେ ଆନ୍ସର ସେଇଥିରେ ଆସିବ। ଚାଲ ଏକ୍ଜାମ୍ପଲ୍ ନେଇ ଦେଖିବା କ'ଣ ହେବ। ଗୋଟେ ପଜିଟିଭ୍ ଗ୍ରେଟର ନମ୍ବର ନେବା 5, ଏଇଟା ହେଲା ପ୍ଲସ୍ରେ ନେଲି।
5କୁ ମୁଁ ଆଡ଼୍ କରୁଛେ ମାଇନସ୍ 3 ସାଙ୍ଗରେ, ତାହେଲେ ଆନ୍ସର ଫାଷ୍ଟ ପିଲାମାନେ ତମେ ଏଠୁ ଜାଣିଗଲଣି ଯେ ଯେହେତୁ ବଡ଼ ନମ୍ବର 5, ଛୋଟ ନମ୍ବରଟା 3, ତାହେଲେ 5 ପାଖରେ ପ୍ଲସ୍ ସିମ୍ବଲ ଅଛି, କିଛି ନାହିଁ ଏଇଠି ସିମ୍ବଲ, ତାମାନେ ଏଇଠି ଗୋଟେ ପ୍ଲସ୍ ସିମ୍ବଲ ଲୁଚିକିରି ଅଛି। ତାହେଲେ ଏଠି କେଉଁ ସିମ୍ବଲ 3 ପାଖରେ ଅଛି? Minus symbol. ବଡ଼ ନମ୍ବର 5 ହେଇଗଲା, ଛୋଟ ନମ୍ବର 3 ହେଇଗଲା। 5 ପାଖରେ ପ୍ଲସ୍, ଛୋଟ ନମ୍ବର ପାଖରେ କ'ଣ ଅଛି? Minus symbol. ତାହେଲେ ଆମର ଯେଉଁ ଆନ୍ସର ଆସିବ ସିଏ ପ୍ଲସ୍ରେ ଆସିବ। ଏବେ ଆନ୍ସର କେତେ ଆସିବ ପିଲାମାନେ ଦେଖ, ତମ ପାଖରେ 5ଟି ଟଙ୍କା ଥିଲା, ତୁମ ବାବା ତୁମକୁ 5 ଟଙ୍କା ଦେଇଥିଲେ, ସେଇଠୁ ତୁମେ ତୁମ ସାଙ୍ଗକୁ 3 ଟଙ୍କା ଦେଇଦେଲ, ମାଇନସ୍ କଲ ମାନେ ତୁମ ପାଖରୁ ଦେଇଦେଲ। ଆଉ ପିଲାମାନେ ତୁମ କତିରେ କେତେ ଟଙ୍କା ରହୁଛି? 2 ଟଙ୍କା ରହୁଛି। ଏଇଟା ସମସ୍ତେ ଜାଣିଛ। 5 ଟଙ୍କା ଜଣଙ୍କ ପାଖରେ ଥିଲା, ସେ 3 ଟଙ୍କା ଜଣକୁ ଦେଇ ଦେଉଛି, ତାହେଲେ ତା ପାଖରେ 2 ଟଙ୍କା ରହୁଛି। ତାହେଲେ 2 ଟଙ୍କାଟା ତା ପାଖରେ ହିଁ ରହୁଛି, ତାମାନେ ସେ ପ୍ଲସ୍ରେ ଅଛି। ତାହେଲେ ଯେତେବେଳେ ବଡ଼ ନମ୍ବର ପାଖରେ ପ୍ଲସ୍ ଥିବ, ଛୋଟ ନମ୍ବର କତିରେ ମାଇନସ୍ ଥିବ, ସେଇ ଜାଗାରେ ଯେତେବେଳେ ଆମେ ଆଡ଼ିସନ୍ କରିବା, ଆମର ଆନ୍ସରଟା ଆସିବ ଯାହା ପ୍ଲସ୍ରେ ଆସିବ ବା ପଜିଟିଭରେ ଆସିବ। ବୁଝିଗଲା? ଏବେ ସେକେଣ୍ଡ କଣ୍ଡିସନ୍ ଯିବା। କଣ୍ଡିସନ୍ ନମ୍ବର 2 କ'ଣ ଥିଲା ନା ବଡ଼ ନମ୍ବରଟା ମାଇନସ୍ରେ ଥିବ, ଛୋଟ ନମ୍ବରଟା ପ୍ଲସ୍ରେ ଥିବ। ତାହେଲେ ଏ ଜାଗାରେ କେମିତି ଆଡ଼ିସନ୍ କରିବା ନା ପିଲେ ଦେଖ, ମାଇନସ୍ ଅର୍ଥାତ୍ କ'ଣ? ତମେ କାହା କତିରୁ 5 ଟଙ୍କାଟା ଆଣିଛ, ମାଇନସ୍ ଋଣ କରିଛ, ତାହେଲେ ଜଣେ ତମ ଜଣଙ୍କ କତିରୁ 5 ଟଙ୍କା ଆଣିଛ, ତାକୁ 3 ଟଙ୍କା ପରବର୍ତ୍ତୀ ସମୟରେ ଦେଇଦେଲ। 5 ଟଙ୍କା ଆଣିଥିଲ, 3 ଟଙ୍କା ଦେଇଦେଲ, ତାହେଲେ ତାକୁ ଦବାର ଅଛି କେତେ ଟଙ୍କା ନା 2 ଟଙ୍କା ଦବାର ଅଛି। ଏଇଟା ତମେ ହିସାବ ଜାଣିଗଲଣି ଯେ ମୋତେ ଆଉ 2 ଟଙ୍କା ଦବାର ଅଛି। ତାହେଲେ ଏଇ ଜାଗାରେ ମାଇନସ୍ ବସେଇବି ନା ପ୍ଲସ୍ ବସେଇବି? ନା ମୁଁ ତମ ସେକେଣ୍ଡ କଣ୍ଡିସନରେ କ'ଣ କହିଥିଲି? ଯଦି ନେଗେଟିଭ ନମ୍ବରଟା ଗ୍ରେଟର ଥିବ ପଜିଟିଭ ନମ୍ବର ଠାରୁ, ତାହେଲେ ଆମକୁ ଆନ୍ସର ନେଗେଟିଭରେ ମିଳିବ। ତାହେଲେ ଏଠି 5 ପାଖରେ ନେଗେଟିଭ ଅଛି, 3 ପାଖରେ ପଜିଟିଭ ଅଛି, ତାହେଲେ ବଡ଼ ନମ୍ବରଟା ଇଏ କିଏ ନା 5 ହେଉଛି ବଡ଼ ନମ୍ବର। ନା ଯେହେତୁ 5ଟା ହେଉଛି ବଡ଼ ନମ୍ବର, ତା ପାଖରେ ନେଗେଟିଭ ଅଛି, ଆନ୍ସର ଆସିଯିବ ନେଗେଟିଭରେ। ତାହେଲେ ଏଠି ଆମେ ଦୁଇଟା ରୁଲ୍ ପଢ଼ିଲେ, ସେ ଦୁଇଟା ରୁଲ୍ଟାକୁ ମୁଁ ତୁମକୁ ଲେଖିଦେଉଛି। କ'ଣ ସେ ଦୁଇଟା ରୁଲ୍ ରହିଲା ନା ଯଦି ଗୋଟିଏ ପଜିଟିଭ ନମ୍ବରକୁ ଗୋଟିଏ ନେଗେଟିଭ ନମ୍ବର ସାଙ୍ଗରେ ଆମେ ଆଡ଼୍ କରୁଛେ, ଆନ୍ସର ଡିପେଣ୍ଡ କରେ କାହା ଉପରେ ନା ନମ୍ବର ଉପରେ। ଏଠି ଡିପେଣ୍ଡ ହେଲା, କିଏ ଡିପେଣ୍ଡ କଲା ନା ଏଠି ଗୋଟିଏ ନମ୍ବର ଡିପେଣ୍ଡ କରିବ, ଯେଉଁ ନମ୍ବରଟା କି ପଜିଟିଭରେ ବଡ଼ ନମ୍ବର ଅଛି କି ଛୋଟ ନମ୍ବର ପଜିଟିଭରେ ଅଛି। ପିଲାମାନେ କଣ୍ଡିସନ 1ରେ ଯଦି ପ୍ଲସ୍ଟା ବଡ଼ ଥାଏ, ପଜିଟିଭ ନମ୍ବରଟା ବଡ଼ ଥାଏ, ନେଗେଟିଭ ନମ୍ବରଟା ଛୋଟ ଥାଏ, ତାହେଲେ ଏଠି ଆନ୍ସର ଆସିଯିବ କ'ଣ ପିଲାମାନେ ତମର ପ୍ଲସ୍ରେ ଆସିଯିବ। ସେକେଣ୍ଡ କଣ୍ଡିସନ କ'ଣ ଥିଲା ନା କଣ୍ଡିସନ 2 ଥିଲା ଯଦି ନେଗେଟିଭ ନମ୍ବରଟା ବଡ଼ ଆସେ, ପଜିଟିଭ ନମ୍ବରଟା ଛୋଟ ଆସେ ପିଲେ, ସେଇ ଜାଗାରେ କ'ଣ ଆସିବ ନା ଯଦି ନେଗେଟିଭ ନମ୍ବରଟା ବଡ଼ ଆସୁଛି, ପଜିଟିଭ ନମ୍ବରଟା ଛୋଟ ଆସୁଛି, ଯଦି ଆମେ ତାକୁ ଆଡ଼ିସନ୍ କରୁଛେ, ସେଇ ଜାଗାରେ ଆମର ଆନ୍ସର ଆସିବ ନେଗେଟିଭରେ। ତାହେଲେ ଆଡ଼ିସନ୍ର ଚାରିଟା ରୁଲ୍, ସେଇ ଚାରିଟା ରୁଲ୍ଟାକୁ ଭଲସେ ଆମେ ପଢ଼ିବା। କ'ଣ କ'ଣ ସେ ରହିଲା ଆଡ଼ିସନ୍ର ଚାରିଟା ରୁଲ୍। ଫାର୍ଷ୍ଟ ନମ୍ବର ରୁଲ୍ କହିଲା ଯଦି ଗୋଟିଏ ପଜିଟିଭ ନମ୍ବରରେ ଗୋଟିଏ ପଜିଟିଭ ନମ୍ବରକୁ ଆମେ ଆଡ଼ିସନ୍ କରୁଛେ, ତାହେଲେ ଆମକୁ ଆନ୍ସର କେଉଁଥିରେ ମିଳିବ ପିଲାମାନେ ନା ଗୋଟିଏ ପଜିଟିଭରେ ମିଳିବ। ଯଦି ସେକେଣ୍ଡ ରହିଲା କ'ଣ ନା ଯଦି ଆମେ ଗୋଟିଏ ନେଗେଟିଭ ନମ୍ବରରେ ଗୋଟିଏ ନେଗେଟିଭ ନମ୍ବରକୁ ଆଡ଼ିସନ୍ କରୁଛେ ପିଲାମାନେ, ଆମକୁ ଆନ୍ସର ମିଳିବ ଗୋଟିଏ ନେଗେଟିଭ। ଯାହା ବି କିଛି ନମ୍ବର ଆସୁ ନେଗେଟିଭରେ ଆସିବ, ସେ ହେଇପାରେ 1, 2, 3, 4, 5, 6, 7, 8, 10, 12, ଯାହା ବି ହେଇପାରେ। 3 ନମ୍ବର କଣ୍ଡିସନ ବା 3 ନମ୍ବର ରୁଲରେ କ'ଣ ଆସିଲା ନା ପଜିଟିଭରେ ଯଦି ଗୋଟେ ପଜିଟିଭ ନେଗେଟିଭ ନମ୍ବରକୁ ଆମେ ଆଡ଼ିସନ୍ କରୁଛେ, ତାହେଲେ ଏଇଟା ଡିପେଣ୍ଡେବୁଲ ପିଲାମାନେ ମନେ ରଖିବ, ଏଇଟା ଡିପେଣ୍ଡ କାହା ଉପରେ ନା ପଜିଟିଭ ନମ୍ବର ବଡ଼ କି ନେଗେଟିଭ ନମ୍ବର ବଡ଼। ଯଦି ପଜିଟିଭ ନମ୍ବରଟା ବଡ଼, ନେଗେଟିଭ ନମ୍ବରଟା ଛୋଟ, ତାହେଲେ ଆନ୍ସର ଆସିବ ପଜିଟିଭରେ। ଫୋର୍ଥ ରୁଲ୍ କହିଲା ନା ଯଦି ସେମ୍, ଏ ଜିନିଷଟା ସେମ୍ କ'ଣ ନା ଯଦି ନେଗେଟିଭ ନମ୍ବରଟା, କଣ୍ଡିସନ ଲେଖିଦେଉଛି ପିଲା ଆଗେ, ଗୋଟେ ନେଗେଟିଭ ନମ୍ବରଟା ବଡ଼ ଥିବ, ପଜିଟିଭ ନମ୍ବରଟା ଛୋଟ ଥିବ, ଯଦି ଗୋଟେ ନେଗେଟିଭରେ ଆମେ ପଜିଟିଭକି ଆଡ଼୍ କରୁଛେ, ତାହେଲେ ଆନ୍ସର ଆସିଯିବ ପିଲାମାନେ ନେଗେଟିଭରେ। ଏଇଟା ହେଲା ଚାରିଟା ରୁଲ୍ ଆଡ଼ିସନ୍ର। ପିଲାମାନେ ମୁଁ ଭାବୁଛି ତୁମମାନଙ୍କର ଆଉ ଡାଉଟ୍ ନଥିବ। ଯଦି ଡାଉଟ୍ ଥିବ ବି ମୋତେ କମେଣ୍ଟ କରି ପଚାରିବା ଯେ କେଉଁ ଜାଗାରେ ତୁମମାନଙ୍କର ଡାଉଟ୍ ରହିଲା। ଏବେ ଚାଲ କିଛି ଏକ୍ଜାମ୍ପଲ୍ ଦେଇଦେବା, ଭିଡ଼ିଓକୁ ବହୁତ ବଡ଼ କରିବାନି, କିଛି ଏକ୍ଜାମ୍ପଲ୍ ଦେଇଦେବା ଜଷ୍ଟ ରୁଲ୍ ଅନୁସାରେ। ଫାର୍ଷ୍ଟ ନମ୍ବର ରୁଲ୍ ଅନୁସାରେ ପିଲେ କ'ଣ ଥିଲା ନା ପ୍ଲସ୍ ନେଇଗଲେ 5, ତା ସାଙ୍ଗରେ ଆଡ଼୍ କରିଦେଲେ ପ୍ଲସ୍ 4କୁ, ପିଲାମାନେ ଆମର ଆନ୍ସର ଯାହା ଆସିବ ପ୍ଲସ୍ ପ୍ଲସ୍ ଯେହେତୁ ଅଛି ଆନ୍ସର ଆସିବ ପ୍ଲସ୍ରେ 9, ପ୍ଲସ୍ 9।
5 ପ୍ଲସ୍ 4 ହେଇଗଲା, ଆନ୍ସର ସିମ୍ବଲ ଅନୁସାରେ ପ୍ଲସ୍ ଆସିଲା, ବା ଆମେ ଖାଲି 9 ବି ଲେଖିପାରିବା। ସେକେଣ୍ଡ କଣ୍ଡିସନ୍ ଥିଲା କ'ଣ ନା -5 ନେଲି, ତା ସାଙ୍ଗରେ ଆଡ଼ିସନ୍ କଲି -4, ମାନେ 5 ଟଙ୍କା ଆଣିଥିଲେ, ପୁଣି 4 ଟଙ୍କା ଗୋଟେ ସାଙ୍ଗଟା କତିରୁ ଆଣିଲେ, ତାହେଲେ ଆମେ 9ଟି ଟଙ୍କା ଗୋଟେ ସାଙ୍ଗ କତିରୁ ଆଣିଲେ, ତାକୁ ଦବାର ଅଛି, ଋଣ କରିଛେ। ପିଲାମାନେ ମନେ ରଖିବ ଏଇ ଜିନିଷଟାକୁ। 3 ନମ୍ବରରେ କଣ୍ଡିସନ୍ ଆସିଲା, ପ୍ଲସ୍ ନମ୍ବରକୁ ବଡ଼ ନେବା, ନେଗେଟିଭ୍ ନମ୍ବରକୁ ଛୋଟ ନେବା। ତାହେଲେ ପଜିଟିଭ୍ ନମ୍ବରକୁ ବଡ଼ ନେଇ ଦେଖିବା, 5 ପ୍ଲସ୍ ଗୋଟିଏ ନେଗେଟିଭ୍ ନମ୍ବର ନେବା, ଯେଉଁଟାକି ଆମେ ନେଲେ 3। 5 ପ୍ଲସ୍ 3 ହେଇଗଲା କେତେ ନା ଆମେ ପ୍ରଥମେ ସିମ୍ବଲକୁ ଯିବା। ଯେତେବେଳେ ପଜିଟିଭ୍ ନମ୍ବର ବଡ଼ ଅଛି, ତାହେଲେ ଆନ୍ସର ଆସିବ ପଜିଟିଭରେ। ତାହେଲେ ଜଣଙ୍କ କତିରେ 5 ଟଙ୍କା ମୋ ପାଖରେ ଥିଲା, 3 ଟଙ୍କା ଦେଇଦେଲି, ଆଉ ରହିବ ମୋ କତିରେ 2 ଟଙ୍କା, ମାଇନସ୍ ହେଲା, ସବଟ୍ରାକ୍ସନ୍ ହେଇଗଲା ଏଇଠି। 4 ନମ୍ବର କଣ୍ଡିସନ୍ କ'ଣ ଥିଲା ନା ନେଗେଟିଭ୍ ନମ୍ବରଟାକୁ ବଡ଼ ରଖିବାକୁ ପଜିଟିଭ୍ ନମ୍ବରକୁ ଛୋଟ ରଖିବା। ତାହେଲେ ନେଗେଟିଭ୍ ନମ୍ବର ବଡ଼ ରଖ, -5 କରିଦେଲେ, ତା ସାଙ୍ଗରେ ଆଡ଼ିସନ୍ କଲେ, ଗୋଟିଏ ପ୍ଲସ୍ 3କୁ ଆଡ଼ିସନ୍ କଲେ, ତାହେଲେ ଆନ୍ସର ଦେଖିବା ପିଲାମାନେ କେଉଁଥିରେ ଆସିବ ନା ଯେହେତୁ ନେଗେଟିଭ୍ ନମ୍ବର ବଡ଼, ଆନ୍ସର ଆସିବ ନେଗେଟିଭରେ। ମୁଁ ଜଣଙ୍କ କତିରୁ 5 ଟଙ୍କା ଆଣିଥିଲି, 3 ଟଙ୍କା ଦେଇଦେଇଛି, ତାହେଲେ ଏବେ ଆଉ ତାକୁ 2 ଟଙ୍କା ଦେବାର ଅଛି। ତାହେଲେ ଏଇଟା ହେଲା ଆମର ଆଡ଼ିସନ୍ର ଚାରିଟା ରୁଲ୍। ଆଶା କରୁଛି ତୁମମାନଙ୍କର ସମସ୍ତ ଡାଉଟ୍ ପୂରଣ ହେଇଯାଇଥିବ।